ପଞ୍ଚାୟତରାଜ ବିଭାଗ ଆଉ ସ୍ୱାସ୍ଥ୍ୟ ବିଭାଗ ଭିତରେ ତାଳମେଳ ନାହିଁ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ହଇଜା ରିପୋର୍ଟ ଆସିବା ପରେ ବି ମାନୁନାହାନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏ ସମ୍ପର୍କରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ପାଣି ପାଇଁ ହୋଇନି କଲେରା, ଏ ସମ୍ପର୍କରେ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ପଞ୍ଚାୟତରାଜ ମନ୍ତ୍ରୀ ମାନିବାକୁ ନାରାଜ ଯେ ପାଣି ପାଇଁ କଲେରା ହେଇଛି, ଭୋଜିଭାତରେ ଡିହାଇଡ୍ରେସନ ଯୋଗୁଁ ଏଭଳି ହୋଇଥିବା ମନ୍ତ୍ରୀ କହୁଛନ୍ତି। ଯେତେବେଳେ କି ସ୍ୱାସ୍ଥ୍ୟ ବିଭାଗ ପାଣିକୁ ନେଇକି ଚିନ୍ତା ପ୍ରକାଶ କରିଛି, ପଞ୍ଚାୟତରାଜ ଆଉ ସ୍ୱାସ୍ଥ୍ୟ ବିଭାଗର କଥାରେ କେମିତି ତାଳମେଳ ରହୁନି ସେ ସମ୍ପର୍କରେ କଥା ସାମ୍ନାକୁ ଆସିଛି। ହଇଜା ରିପୋର୍ଟ ଆସିବା ପରେ ବି ପଞ୍ଚାୟତରାଜ ମନ୍ତ୍ରୀ ମାନିବାକୁ ନାରାଜ। ନିଜ ବିଭାଗ ଉପରକୁ ଯେତେବେଳେ ଦୋଷ ଯାଉଛି, ସେ ଦୋଷକୁ ଠେଲିବା ପାଇଁ ଚେଷ୍ଟା କରିଛନ୍ତି, ଏ ଦୋଷକୁ ଘୋଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, ଏ ଦୋଷକୁ ଢାଙ୍କିବା ପାଇଁ ଚେଷ୍ଟା କରିଛନ୍ତି। ଭୋଜିଭାତରେ ଡିହାଇଡ୍ରେସନକୁ ସେ ଦୋଷ ଦେଇଛନ୍ତି। ଆଉ ପଞ୍ଚାୟତରାଜ ବିଭାଗ ଆଉ ସ୍ୱାସ୍ଥ୍ୟ ବିଭାଗ ଭିତରେ କେମିତି ତାଳମେଳ ରହୁନି, ସମନ୍ୱୟ ନାହିଁ ଏବଂ ଉଭୟ ଭିନ୍ନ ଭିନ୍ନ କଥା କହୁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଯେତେବେଳେ ହଇଜା ରିପୋର୍ଟରେ ସ୍ୱାସ୍ଥ୍ୟ ବିଭାଗ ପାଣି ପାଇଁ କଥା କହୁଛି ଏବଂ ୟା ପଛର କାରଣ ବା ଉତ୍ସ ହେଉଛି ପାଣି, ଏବଂ ପାଣି ଭଲ ଭାବରେ ଠିକ୍ ବିଶୁଦ୍ଧ ପାଣି ଲୋକଙ୍କୁ ମିଳିନାହିଁ ବା ପାଣିରେ କ'ଣ ଅସୁବିଧା ହେଇଛି ଆଉ ଯେଉଁଥିପାଇଁ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ତାର ରିପୋର୍ଟରେ ମଧ୍ୟ ଦର୍ଶାଉଛି। ଏସବୁ ପରେ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ଯେ ପାଣିରେ କି ଅସୁବିଧା ହେଇନି। ଅଧିକ ଚର୍ଚ୍ଚା କରିବା, ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ବୟାନ ଦେଉଛନ୍ତି ତାକୁ କିଭଳି ଭାବରେ ଦର୍ଶାଯିବ? ସେ ନିଜ ବିଭାଗ ଉପରୁ ଦୋଷ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଅବିନାଶ, ଆପଣ ଦେଖନ୍ତୁ, ଯାଜପୁରରେ ଯେଉଁ ଡାଇରିଆ ବ୍ୟାପୁଛି ଏବଂ ତାର କାରଣ ଖୋଜା ଚାଲିଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଗଲା ଯେ ଯୋଉ ଅନୁସନ୍ଧାନ ରିପୋର୍ଟଟି ଆସିଲା ସେଥିରେ ଉଲ୍ଲେଖ କରାଗଲା ଯେ ପାଣି ପାଇଁ ଏ ଝାଡା ବାନ୍ତି ବ୍ୟାପିଛି ବୋଲି ଏ କଥା କୁହାଗଲା। ଆଉ ଗତକାଲି ଆପଣ ଦେଖିଲେ 41ଟି ନମୁନାରୁ 8ଟି କଲେରା ମଧ୍ୟ ପଜିଟିଭ ଚିହ୍ନଟ ହେଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତନାଘନା କରୁଛନ୍ତି। ଏବଂ ଏସବୁ ଭିତରେ କିଛି ସମୟ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଗୋଟିଏ ବଡ ରିଆକ୍ସନ ଦଉଛନ୍ତି ଆଉ ସେ କହୁଛନ୍ତି ଯେ ପାଣି ପାଇଁ ଏଇ କଲେରା ବ୍ୟାପି ନାହିଁ, ଭୋଜି ଭାତରେ ହିଁ ଡିହାଇଡ୍ରେସନ ହେଇଛି। ତଥାପି ଘଟଣାକୁ ସାମ୍ନାକୁ ଆସିବା ପରେ ପଞ୍ଚାୟତରାଜ ବିଭାଗ ତାର କୋଅର୍ଡିନେସନ କରୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ସବୁକିଛି କାମ ଚାଲିଛି। ଆନ୍ଦପୁର, କୋରେଇ, ବଡ଼ଚଣା ସବୁ ପାଣି ଟେଷ୍ଟ କରାଯାଇଛି। ଯେଉଁ ସ୍ଥାନରେ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି ତାର ଚାରି ପାଖରେ ଥିବା ନଳକୂଅକୁ ବ୍ଲିଚିଂ ଦ୍ୱାରା ସଫା କରାଯାଇଛି। କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ପାଣି ଦ୍ୱାରା ବ୍ୟାପି ନାହିଁ। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ ପଞ୍ଚାୟତରାଜ ବିଭାଗ ଆଉ ସ୍ୱାସ୍ଥ୍ୟ ବିଭାଗ ଭିତରେ ଗୋଟିଏ ତାଳମେଳର ଅଭାବ ରହିଛି। ତେଣୁ ଏ ସଂକ୍ରାନ୍ତରେ ଅଲଗା କଥା କହୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, କାରଣ ପାନୀୟ ଜଳ ଯୋଗାଣ ଯେହେତୁ ପଞ୍ଚାୟତରାଜ ବିଭାଗ ଅଧୀନ ରହିଛି, ଯେ କେମିତି ଯୋଉ ପାଣିର ଉତ୍ସ ଗୁଡ଼ିକ ରହିଛି ସେଗୁଡ଼ିକୁ କେମିତି ସଫା କରାଯିବ, ତାଗୁଡ଼ିକୁ ମାନ ଯାଞ୍ଚ କରାଯିବ, ବ୍ଲିଚିଂ ପାଉଡର ପକାଯିବ, ଯୋଉ କଥା ପଞ୍ଚାୟତରାଜ ବିଭାଗ କରୁଛି। ତେଣୁ ମନ୍ତ୍ରୀ କହୁଛନ୍ତି ଯେ ପାଣି ଦ୍ୱାରା ବ୍ୟାପିନି। ଗତକାଲି ଆପଣ ଦେଖୁଥିଲେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଯାଜପୁର, କୋରେଇ, ବଡ଼ଚଣା ସେମାନେ ଉପସ୍ଥିତ ଅଛନ୍ତି, ସେମାନେ ରିଭ୍ୟୁ କରୁଛନ୍ତି, ଯାଞ୍ଚ କରୁଛନ୍ତି, ଆଉ ସେମାନେ କହୁଛନ୍ତି କି ଆଶଙ୍କା କରୁଛନ୍ତି ଯେ ଏଇ ଡାଇରିଆ ବା କଲେରା ପାଣି ଦ୍ୱାରା ହିଁ ବ୍ୟାପୁଛି। ତେଣୁ ଗୋଟେ କୋଅର୍ଡିନେସନ ବା ସମନ୍ୱୟ ଅଭାବ ଇଏ ଗୋଟେ ବଡ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି।
ଠିକ ଅଛି ଜ୍ୟୋତିପ୍ରକାଶ, ଇଏ ବଡ଼ ଚର୍ଚ୍ଚା ସୃଷ୍ଟି କରୁଛି ଯେତେବେଳେ ରବି ନାୟକ ଏ କଥାକୁ ମାନୁନାହାନ୍ତି ବା ଖାରଜ କରୁଛନ୍ତି ଯେ ପାଣି ଦ୍ୱାରା ଏ କଥା ବ୍ୟାପିନି, ଯେତେବେଳେ ଦୂଷିତ ପିଇବା ପାଣି ପାଇଁ ଏଭଳି ହୋଇଛି ବା ଏଭଳି ଏକ ଉତ୍ସ ବୋଲି କୁହାଯାଉଛି ଯାଜପୁରର ଏ ଅଭାବନୀୟ ସ୍ଥିତିକୁ ନେଇକି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।